ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ରାଜସ୍ଥାନଠୁ ନେଇ ହିମାଚଳ ଯାଏ ସବୁଠି ଶୀତ ଲହରୀ। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେପୁର ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ କ୍ଷେତ ଏବଂ ଛାତ ଉପରେ ତୁଷାରପାତ ଜମିଛି। ହରିୟାଣାର ରେୱାଡ଼ିରେ ସର୍ବନିମ୍ନ ତାପମାତ୍ରା -0.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦିଲ୍ଲୀର ପାଲମରେ ସର୍ବନିମ୍ନ ତାପମାତ୍ରା 13 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ପୂର୍ବରୁ ଜାନୁଆରୀ 7, 2013ରେ ପାଲମରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆୟାନଗର ରାଜଧାନୀର ସବୁଠୁ ଥଣ୍ଡା ଅଞ୍ଚଳ ହୋଇଛି, ଯାହାର ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସରାଜ ଅଞ୍ଚଳର ଅନେକ ସ୍ଥାନରେ ଜଳ ଉତ୍ସଗୁଡ଼ିକ ବରଫ ପାଲଟିଛି। ଜମ୍ମୁ କାଶ୍ମୀରରେ ପାରଦ ତୀବ୍ର ଭାବରେ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ର ଶ୍ରୀନଗର ଅନୁଯାୟୀ ଜାନୁଆରୀ 16, 17 ଏବଂ ଜାନୁଆରୀ 20, 23 ମଧ୍ୟରେ କିଛି ସ୍ଥାନରେ ବର୍ଷା ଓ ତୁଷାରପାତ ସମ୍ଭବ। ପଞ୍ଜାବ ଅମୃତସରରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ପଟିଆଲାରେ 3.8, ଗୁରଦାସପୁରରେ 3.8, ମୋହାଲିରେ 4.8, ଫରିଦକୋଟରେ 4.7, ହୋସିଆରପୁରରେ 5.8, ପଠାନକୋଟରେ 6.1 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ସପ୍ତାହର ଶେଷ ଭାଗରେ ହାଲୁକା ବର୍ଷା ହୋଇପାରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ରାଜସ୍ଥାନଠୁ ନେଇ ହିମାଚଳ ଯାଏ ସବୁଠି ଶୀତ ଲହରୀ। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେପୁର ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ କ୍ଷେତ ଏବଂ ଛାତ ଉପରେ ତୁଷାରପାତ ଜମିଛି। ହରିୟାଣାର ରେୱାଡ଼ିରେ ସର୍ବନିମ୍ନ ତାପମାତ୍ରା -0.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦିଲ୍ଲୀର ପାଲମରେ ସର୍ବନିମ୍ନ ତାପମାତ୍ରା 13 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ପୂର୍ବରୁ ଜାନୁଆରୀ 7, 2013ରେ ପାଲମରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆୟାନଗର ରାଜଧାନୀର ସବୁଠୁ ଥଣ୍ଡା ଅଞ୍ଚଳ ହୋଇଛି, ଯାହାର ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସରାଜ ଅଞ୍ଚଳର ଅନେକ ସ୍ଥାନରେ ଜଳ ଉତ୍ସଗୁଡ଼ିକ ବରଫ ପାଲଟିଛି। ଜମ୍ମୁ କାଶ୍ମୀରରେ ପାରଦ ତୀବ୍ର ଭାବରେ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ର ଶ୍ରୀନଗର ଅନୁଯାୟୀ ଜାନୁଆରୀ 16, 17 ଏବଂ ଜାନୁଆରୀ 20, 23 ମଧ୍ୟରେ କିଛି ସ୍ଥାନରେ ବର୍ଷା ଓ ତୁଷାରପାତ ସମ୍ଭବ। ପଞ୍ଜାବ ଅମୃତସରରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ପଟିଆଲାରେ 3.8, ଗୁରଦାସପୁରରେ 3.8, ମୋହାଲିରେ 4.8, ଫରିଦକୋଟରେ 4.7, ହୋସିଆରପୁରରେ 5.8, ପଠାନକୋଟରେ 6.1 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ସପ୍ତାହର ଶେଷ ଭାଗରେ ହାଲୁକା ବର୍ଷା ହୋଇପାରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।